ସରପଞ୍ଚ, କାପ୍ତାପଲ୍ଲୀ ଜିପି, ସାରସ୍ୱର ସାହୁ।
ଆପଣ ଆଜି ଯେଉଁ ଏଇ ଗୋଟେ ଆରେଞ୍ଜ କରିଛନ୍ତି ଗ୍ରାମ ବିକାଶ ପଞ୍ଚାୟତ ସ୍ତରରେ, ଆପଣ କେତେ ଦୂର ଆଶାବାଦୀ ଅଛନ୍ତି, ଯାହା ଯାହା ଲୋକଙ୍କ ଡିମାଣ୍ଡ ଅଛି ଫୁଲଫିଲ୍ ହେବ?
ଆମର ଏଠି ଆମ ପଞ୍ଚାୟତରେ 23ଟି ଇଏ ଆମର ଭିଲେଜ, ତିନୋଟି ଅଛି ପଡ଼ା ଭିଲେଜ ଅଛି, 23ଟି ଅଛି ରେଭିନ୍ୟୁ ଭିଲେଜ ଅଛି।
ହ୍ୟାଲୋ, ସମସ୍ତଙ୍କୁ ଅନୁରୋଧ କରାଯାଉଛି ଟିକେ ବସି ଯାଆନ୍ତୁ। ଗୋଟେ ଗୋଟେ ନାଁ ଧରିକି ସମସ୍ତ ଡକାଯିବ, ସେମାନେ ଆସି ତାଙ୍କ ଦାବି ପତ୍ର ଦେବେ।
ସେଠି ଆମେ ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ପ୍ରତ୍ୟେକ ଗ୍ରାମର ମୌଳିକ ଅଧିକାର ଏବଂ ଲୋକଙ୍କ ସୁବିଧା ଅସୁବିଧା ଯାହା ଅଛି ଆମେ ଡିଟେଲ୍ସ କରି ତାକୁ ପତ୍ର ହିସାବରେ ଆମେ ଲେଖି ଲୋକଙ୍କ ଜରିଆ, ସରକାରଙ୍କ ଜରିଆରେ, ପ୍ରଶାସନ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଅଛୁ। ଏଇ ଆଦିବାସୀ ଅଞ୍ଚଳରେ ଆଦିବାସୀ ଲୋକ ବହୁ ପାହାଡ଼ ଜଙ୍ଗଲ ଡେଇଁ ଆସୁଛନ୍ତି ଏବଂ ସେଠାରେ ସେ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ଯେ ଆମ ଗାଁକୁ ପାଣି ନାହିଁ କି ଆମ ଗାଁକୁ ରାସ୍ତା ନାହିଁ କି ଆମ ଗାଁ ଆମେ ଗୋଟେ କୋଠା ଘର ପାଉନାହୁଁ। ତେଣୁକରି ଏଇ ଜିନିଷଟା ସମନ୍ୱୟ, ଗ୍ରାମ ବିକାଶ ଏବଂ ଗ୍ରାମ ପଞ୍ଚାୟତ ସମନ୍ୱୟରେ ଆମେ ଆଜି ଏଇ ମେଳାଟି ଅନୁଷ୍ଠିତ କରୁଛୁ। ଏଠାକୁ ବ୍ଲକର ସମସ୍ତ ଅଧିକାରୀ ଆସିଛନ୍ତି ଏବଂ ସେମାନଙ୍କୁ ଆମର ପତ୍ର ଦେଲୁ, ଅଭିଯୋଗ କହିଲୁ। ଆମେ ଚାହୁଁଛୁ ସେମାନେ ସରକାରଙ୍କୁ ନିବେଦନ କରି ଆମ ଏଇ ଆଦିବାସୀ ପଞ୍ଚାୟତକୁ ଉନ୍ନତରୁ ଉନ୍ନତ କରିବେ, ସେଥିପାଇଁ ମୋର ଏକାନ୍ତ କାମ୍ୟ।
ମୋ ନାଁ ଦେବାନାମ ପ୍ରିୟ ଦେବାଶିଷ ହୋତା। ମୁଁ ଏବେ ଗ୍ରାମ ବିକାଶର ଘୁମସୁର ଜିଲ୍ଲା, ଯେଉଁଟା ଆମର ନୟାଗଡ଼ର କିଛି ପ୍ରାନ୍ତ ଏବଂ ଗଞ୍ଜାମ ଜିଲ୍ଲାର କିଛି ପ୍ରାନ୍ତକୁ ନେଇକି ଘୁମସୁର ଜିଲ୍ଲା ଆମର କରାଯାଇଛି। ମୁଁ ବର୍ତ୍ତମାନ ସେ ଘୁମସୁର ଜିଲ୍ଲାର ମ୍ୟାନେଜର ଅଛି।
ସାର୍, ଆମେ ଦେଖୁଛୁ ଆପଣ ଗ୍ରାମ ବିକାଶ ଏଇ ଆଦିବାସୀ ଅଞ୍ଚଳରେ ବହୁତ ବର୍ଷ ହେଲା କାମ କରି ଆସୁଛନ୍ତି।
ଆଜ୍ଞା।
ଆଜି କାହିଁକି ଆବଶ୍ୟକ ପଡ଼ିଲା ଏତେ ବଡ଼ ଆରେଞ୍ଜମେଣ୍ଟ କରି ଆୟୋଜନ କଲେ?
ନାଇଁ, ଗ୍ରାମ ବିକାଶ ବିଗତ 46 ବର୍ଷ ଧରିକିରି ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରେ, ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପଞ୍ଚାୟତରେ କାମ କରି ଆସିଛି ଏବଂ ଗ୍ରାମ ବିକାଶ ତାର ପାଣି ପାଇଖାନା କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରିକିରି ସରକାରଙ୍କର ଯେତେ ଗୁଡ଼ାଏ ସ୍କିମ୍ ଅଛି, ଯେଉଁଟା ଗରିବ ଏବଂ ଅଧ୍ୟୁଷିତ ଅଞ୍ଚଳରେ ଯେଉଁ ଆଦିବାସୀ ଲୋକ ଅଛନ୍ତି, ସେମାନେ କିଭଳି ଭାବରେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ସ୍କିମ୍ ପାଇଁ ହକଦାର ହେଇପାରିବେ, ସେମାନେ କିଭଳି ଭାବରେ ତାର ଲାଭ ଉଠାଇ ପାରିବେ, ତା ପାଇଁ ଗ୍ରାମ ବିକାଶ ବିଗତ 46 ବର୍ଷ ଧରି କାମ କରି ଆସୁଛି।
ଆଉ ବନ ବିଭାଗ ଅଧିକାରୀ ସାର୍ଙ୍କୁ ମୁଁ ଟିକେ।
ବର୍ତ୍ତମାନ ଆଜି ଯୋଉଟା ଏଇ ଯୋଉ କନଭର୍ଜେନ୍ସ ମେଳାଟା ଏଇଟା କରାଯାଇଛି, ଏଇଟା ହେଉଛି ଗ୍ରାମ ବିକାଶ ଏ ମେଳା ଆୟୋଜନ କରିବା ପାଇଁ ବିଗତ 2-3 ବର୍ଷ ଧରିକିରି ଆମେ କାମ କରି ଆସୁଛୁ। ଏଇଟା ଆମର ବର୍ତ୍ତମାନର ଯୋଉ ଫିଫ୍ଥ ଡିକେଡ୍, ମାନେ ଗ୍ରାମ ବିକାଶ ଏବେ 46 ବର୍ଷରେ ଉପନୀତ। ତ ଏବେ ଯୋଉ ପଞ୍ଚମ ଦଶନ୍ଧିର ଏଇ ଯୋଉ କାମ ଆମର ଚାଲିଛି, ତାର ମେନ୍ ଅବଜେକ୍ଟିଭ ହେଉଛି ଯେ ଆମେ ୱାଟର ସିକ୍ୟୋର ଗ୍ରାମ ପଞ୍ଚାୟତ କରିବୁ। ଆଟଲିଷ୍ଟ 1000ଟା ଗ୍ରାମ ଆମେ ଏଇ ଦଶନ୍ଧି ଭିତରେ ଆମେ ସେଟାକୁ କମ୍ପ୍ଲିଟ୍ କରିବୁ ଏବଂ ସେଇଟା ୱାଟର ସିକ୍ୟୋର କେବଳ ସେତେବେଳେ ହେଇପାରିବ ଯେତେବେଳେ ଆମେ ପଞ୍ଚାୟତ ସ୍ତରୀୟ ଏଇଭଳିଆ ବିଭିନ୍ନ କାର୍ଯ୍ୟକ୍ରମ ଆମେ ଲୋକମାନଙ୍କୁ ଏବଂ ପଞ୍ଚାୟତ ସ୍ତରୀୟ ଆମର ଯେଉଁ GPCC committee ହେଇଛି, ଯେଉଁଟା ଗ୍ରାମ ପଞ୍ଚାୟତ କୋଅର୍ଡିନେସନ କମିଟି, ତେଣୁ ଲୋକମାନେ ନିଜେ ସ୍ୱାବଲମ୍ବୀ ହେବେ, ଗ୍ରାମବାସୀମାନେ ନିଜେ। ଆମେ VDC ଗଠନ କରିଛୁ, ଭିଲେଜ ଡେଭଲପମେଣ୍ଟ କମିଟି। ଭିଲେଜ ବିଭିନ୍ନ ଗାଁର ଭିଲେଜ ଡେଭଲପମେଣ୍ଟ କମିଟି ସେମାନେ ସମସ୍ତେ ବସିକରି ଜେନେରାଲ ବଡି ହେଇଛି ଏବଂ ସେଥିରୁ ସେମାନେ ଗ୍ରାମ ପଞ୍ଚାୟତ ଉନ୍ନୟନ କମିଟି କରିଛନ୍ତି। ତେଣୁ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟି ହିଁ ନିଜର ପଞ୍ଚାୟତର ଦାବି କିଭଳି ଭାବରେ ସରକାରଙ୍କ ପାଖରେ ଉପସ୍ଥାପନା କରାଇପାରିବେ ଏବଂ ବିଭିନ୍ନ ସରକାରୀ ସ୍କିମ୍ର ଲାଭ ପାଇପାରିବେ, ସେଇଟାକୁ ନେଇକରି ଏଇଟା ଗୋଟେ ଆୱାରନେସ୍ କାର୍ଯ୍ୟକ୍ରମ ବି ଆପଣ କହିପାରିବେ। ଏଥିରେ ଗ୍ରାମ ପଞ୍ଚାୟତର ଉନ୍ନୟନ କମିଟିଙ୍କୁ ମଧ୍ୟ ସୁଯୋଗ ମିଳିଲା, ସେମାନେ ଡାଇରେକ୍ଟ ବ୍ଲକ ସ୍ତରୀୟ ଅଧିକାରୀଙ୍କ ନିକଟରେ ନିଜର ଦାବି ଉପସ୍ଥାପନ କରିପାରିଲେ। ତେଣୁ ଏଇଟା ଗୋଟେ ଭଲ ମେସେଜ ଯିବ ଆଉ ଲୋକମାନେ ଅନ୍ୟ କାହା ଉପରେ ଡିପେଣ୍ଡ କରିବେ ନାହିଁ। ସେମାନେ ନିଜ ଗ୍ରାମ, ନିଜ ପଞ୍ଚାୟତର ଉନ୍ନତି ପାଇଁ କିଭଳି ସରକାରଙ୍କ କର୍ମଚାରୀଙ୍କ ପାଖରେ ଡାଇରେକ୍ଟ ପାଇପାରିବେ, ଏଇଟା ତାର କେବଳ ଗୋଟେ ଆମେ ଉଦ୍ୟମ ଜାରି ରଖିଛୁ।
ସାର୍, ଗୋଟେ ମୁଁ ଜାଣିବାକୁ ଚାହିଁବି, ଆପଣ ତ କାମ କରୁଛନ୍ତି ଆଦିବାସୀ ବେଲ୍ଟରେ, ଆଦିବାସୀ ଜନସାଧାରଣଙ୍କର ଆର୍ଥିକ ଉନ୍ନତି ପାଇଁ ଆପଣଙ୍କ ସଂସ୍ଥା କ'ଣ କରୁଛି, କ'ଣ ଯୋଜନା ରଖିଛନ୍ତି?
ଦେଖନ୍ତୁ, ଯଦି ଡାଇରେକ୍ଟ ବା ଇନଡାଇରେକ୍ଟ ୱେରେ ଆପଣ କହିବେ, ତାହେଲେ ଗ୍ରାମ ବିକାଶ ଏ ଯେଉଁ ଜଳ ଯୋଗାଣ ପ୍ରକଳ୍ପ ଯେଉଁ ଜାରି ରଖିଛି, ସେ ଜଳ ଯୋଗାଣ ପ୍ରକଳ୍ପରେ ଆମେ ଲୋକଙ୍କୁ ଶୁଦ୍ଧ ପାନୀୟ ଜଳ ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଶୁଦ୍ଧ ପାନୀୟ ଜଳ ସେମାନେ ପାଇବା ଦ୍ୱାରା ନିହାତି ଭାବରେ ବିଭିନ୍ନ ପ୍ରକାରର ରୋଗ ଦାଉରୁ ସେମାନେ ରକ୍ଷା ପାଇପାରୁଛନ୍ତି। ଆମେ ସେଥିପାଇଁ ଆମର ସାନିଟେସନ୍ ଆଣ୍ଡ ହେଲ୍ଥ ଗୋଟେ ଫୋକସ୍ ଏରିଆ ଅଛି, ଯେଉଁଥିରେ କି ଯେଉଁ ଯେଉଁ ଜାଗାରେ ଆମର ୱାଟର ସପ୍ଲାଏ ହେଇଛି, ଆମେ ସେ ପାଣି ଗୁଡ଼ାକର ଗୁଣବତ୍ତା ପରୀକ୍ଷା କରୁଛୁ। ଗ୍ରାମବାସୀମାନଙ୍କୁ ମଧ୍ୟ ଜଣାଉଛୁ ଯେ ଏ ପାଣିରେ କ'ଣ ପ୍ରୋବ୍ଲେମ୍ ଅଛି ଏବଂ ଏଟାକୁ କିଭଳି ଭାବରେ ସେମାନେ ନିଜର ବ୍ୟବହାରିକ ଉପାୟ ମାଧ୍ୟମରେ ହିଁ ତାକୁ ଦୂରୀକରଣ କରିପାରିବେ। ଏହାଦ୍ୱାରା ସେମାନଙ୍କର ଇନଡାଇରେକ୍ଟ ୱେରେ ଆମେ ତାଙ୍କର ଇକୋନୋମିକ୍ ଷ୍ଟ୍ରେନ୍ଥ କରୁଛୁ। ଏହା ବାଦ ବର୍ତ୍ତମାନ ଆମେ ଗ୍ରାମବାସୀମାନଙ୍କୁ ମଧ୍ୟ ଆୱେର କରୁଛୁ ଯେ ତାଙ୍କର ଏରିଆରେ ଯେତିକି ଜଳର ଆଭେଲେବିଲିଟି ଅଛି।
ଏବଂ ଏ ଜଳ ଗୋଟେ ଗାଁରେ ବ୍ୟକ୍ତିବିଶେଷ ବା ଆମର ଜେଣ୍ଡର ବାଇସ୍ଡ ନ ହଉ, ଉଭୟ ପୁରୁଷ ଏବଂ ନାରୀ, ଯେକୌଣସି ଧର୍ମ ବା ଜାତିର ସମସ୍ତେ ସେ ଜଳଟାକୁ ଇକ୍ୱାଲି ଏବଂ ଇକ୍ୱାଲି ସେମାନଙ୍କ ପାଖରେ ସେଟା ପହଞ୍ଚି ପାରୁ, ସମସ୍ତେ ତାକୁ ଇକ୍ୱାଲି ପାଇପାରନ୍ତୁ। ଏବଂ ସେଥିପାଇଁ ୱାଟର ମିଟର ବ୍ୟବସ୍ଥା କରିକିରି ଯେଉଁ ପରିବାରର ଯେତିକି ପାଣି ଖର୍ଚ୍ଚ ହେଉଛି, ସେ ସେଇ ଅନୁସାରେ ସେଟାକୁ ପଇସା ଦେବେ। ତେଣୁ ଏ ପ୍ରକାରର ଆୱାରନେସ୍ କାର୍ଯ୍ୟକ୍ରମ ମଧ୍ୟ ଲାଗି ରହିଛି। ପାଣି ପ୍ରକଳ୍ପକୁ ଛାଡ଼ିକିରି ଗ୍ରାମ ବିକାଶ ବର୍ତ୍ତମାନ ଲାଇଭଲିହୁଡ଼ ଉପରେ ମଧ୍ୟ ବହୁତ କାମ କରୁଛି। ଲାଇଭଲିହୁଡ଼ ଉପରେ ଆମେ ଲୋକମାନଙ୍କୁ କିଭଳି ଉନ୍ନତ ଏବଂ ସାଇଣ୍ଟିଫିକ୍ ୱେରେ କିଭଳି ଚାଷ କାମ କରାଯାଇପାରିବ, ତା ଉପରେ ମଧ୍ୟ ଆମେ ଲୋକମାନଙ୍କୁ ବୁଝାଉଛୁ। ଏବଂ ତା ସହିତ ଲାଇଭଲିହୁଡ଼ ଭିତରେ ଆମର ଗୋଟେ SDM ଅଛି, Safe and Dignified Migration Programme। ସେଥିରେ ଯେଉଁ ସବୁ ଆମର ଓଡ଼ିଶାର ବିଭିନ୍ନ ପୁରପଲ୍ଲୀରୁ ଯେଉଁ ଗ୍ରାମବାସୀମାନେ ନିଜର ମାନେ ଅଧିକ ଉପାର୍ଜନ ପାଇଁ ଯେଉଁ ଅଲଗା ରାଜ୍ୟକୁ ସେମାନେ ପଳାଉଛନ୍ତି, ମାଇଗ୍ରେଟ୍ ହେଇଯାଉଛନ୍ତି, ତେଣୁ ସେମାନେ ମାଇଗ୍ରେଟ୍ ହେଲେ ମଧ୍ୟ ଯେଉଁ ରାଜ୍ୟକୁ ବି ସେମାନେ ଯାଉଛନ୍ତି, ସେ ରାଜ୍ୟରେ ଯେଉଁ ସାମାଜିକ ଯେଉଁ ତାଙ୍କର ଗଭର୍ଣ୍ଣମେଣ୍ଟର ସ୍କିମ୍ ଗୁଡ଼ାକ ଅଛି, ତାଙ୍କର ଯେଉଁ ଇନ୍ସୁରାନ୍ସ ପଲିସିଜ୍ ଅଛି, ସେଗୁଡ଼ାକ କିଭଳି ଭାବରେ ସେମାନେ ପାଇପାରିବେ, ତା ଉପରେ ମଧ୍ୟ ଗ୍ରାମ ବିକାଶ ବର୍ତ୍ତମାନ କାମ କରୁଛି। ଅନ୍ୟ ମାଇଗ୍ରେଟେଡ୍ ହେଇଥିବା ଲୋକ ଯଦି
ପ୍ରୋଗ୍ରାମ ଯେଉଁ ଥିଲା ଗ୍ରାମ, କ'ଣ କହିବେ ୟା ଉପରେ? କ'ଣ ନେଇ, କ'ଣ କେଉଁ କଥା ନେଇକି ଆପଣଙ୍କର ଆଜି ଯାହା ମତ ଥିଲା, କ'ଣ ପ୍ରୋଗ୍ରାମ ଥିଲା ଆଜି?
ପରଶୁରାମ ସ୍ୱାଇଁ, ନୂଆଗାଁ ବ୍ଲକ ଉପାଧ୍ୟକ୍ଷ। ଆଜି କାପ୍ତାପଲ୍ଲୀ ଗ୍ରାମ ପଞ୍ଚାୟତରେ ଏକ ଗ୍ରାମ ବିକାଶ ଦ୍ୱାରା ଆୟୋଜିତ ହେଇଥିଲା ଏକ ମେଳା, ଯାହାକି ପଞ୍ଚାୟତ ସ୍ତରରେ ବିଭିନ୍ନ ଗ୍ରାମରୁ ତାଙ୍କର ମୌଳିକ ଆବଶ୍ୟକତା ଉପରେ ଆଲୋଚନା ହେଲା। ଗ୍ରାମର ଯାହା ଯାହା କାମ ସବୁ ବାକି ଅଛି, କିଛି ସରକାରୀ ଯୋଜନା କେଉଁଠି ପହଞ୍ଚି ପାରିନାହିଁ, କେଉଁଠି ବ୍ୟକ୍ତିଗତ ସରକାରୀ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି, ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ଆମେ ଏକ ସଫଳ ଆୟୋଜନ ଆଜି ହେଇଛି। ମୁଁ ଏଥିପାଇଁ କହିବି ଯେ ବିଭିନ୍ନ ବିଭାଗର ଅଧିକାରୀମାନେ ଆଜି ଏଠି ଉପସ୍ଥିତ ଅଛନ୍ତି, କେହି ବି ଆଜି ବାଦ ପଡ଼ିନାହାନ୍ତି। ତେଣୁ କାପ୍ତାପଲ୍ଲୀ ପାଇଁ ଏକ ସୁବର୍ଣ୍ଣ ସୁଯୋଗ। ଆଜି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେହେତୁ କାପ୍ତାପଲ୍ଲୀ, କିଭଳି ଭାବରେ ଏକ ଉନ୍ନତ ପଞ୍ଚାୟତରେ ଗଢ଼ି ତୋଳିବା ପାଇଁ ଯେଉଁ ସରପଞ୍ଚଙ୍କର ପ୍ରୟାସ ରହିଛି, ଏହି ମେଳା ମାଧ୍ୟମରେ ବିଭିନ୍ନ ଗ୍ରାମରୁ ଗ୍ରାମର ବୈଠକ କରି ସୁବିଧା ଅସୁବିଧାରେ ପଚାରି ତାର ସାରାଂଶ ଆଣି ଏଠି ପହଞ୍ଚାଇଛନ୍ତି। ଏଇ କାମର ଆବଶ୍ୟକତା ଅଛି, ଏହା କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଡିପାର୍ଟମେଣ୍ଟ ଯାହା କରିବାର କଥା ତାକୁ ଆଜି ତାକୁ ହସ୍ତାନ୍ତର କରାଯିବ ଏବଂ କିଭଳି ଭାବରେ ଆଗାମୀ କିଛି ସମୟ ଟାର୍ଗେଟ୍ ନିଆଯାଇଛି, ବର୍ଷେ ହେଉ ବା 2 ବର୍ଷ ଭିତରେ ଏ କାପ୍ତାପଲ୍ଲୀ ପଞ୍ଚାୟତକୁ ଏକ ଉନ୍ନତ ପଞ୍ଚାୟତରେ ଗଢ଼ି ତୋଳିବାର ପ୍ରୟାସ ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ ମୁଁ କହିବି ଏ ଆୟୋଜନ ସଫଳ ହୋଇଛି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ବି ଜଣାଇବି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଥିବାରୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ?
ଗ୍ରାମ ବିକାଶ ଏବଂ ପଞ୍ଚାୟତ ମିଳିତ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମଟି ଆୟୋଜିତ ହୋଇଛି ଏବଂ ଏକ ସଫଳ ଆୟୋଜନ ବୋଲି ମୁଁ ଏହାକୁ ପ୍ରତିପାଦିତ କରିବି।
ଏ ଯେଉଁ ପ୍ରପୋଜାଲ ସବୁ ଗାଁ ମାନଙ୍କରୁ ଆସିଛି, ତାକୁ ମାନେ ତାର ଫୁଲଫିଲ୍ ହେବା ପାଇଁ ଆପଣ
ମୁଁ ନିଶ୍ଚିତ ଭାବରେ କହିବି, ଯାହା ଯାହା ଦାବିମାନ ଆଜି ଉପସ୍ଥାପିତ ହେଇଛି, ଏଥିରେ କୌଣସି ଗୋଟିଏ ମାନେ ଅସମ୍ଭବ ନୁହେଁ। ଏସବୁ ସରକାରଙ୍କର ଯେଉଁ ଯୋଜନା ବର୍ତ୍ତମାନ 2 ଦିନ ତଳେ ଲଞ୍ଚ ହେଇଛି ଯେ ବିକଶିତ ଗାଁ ବିକଶିତ ଓଡ଼ିଶା, ସେ ମାଧ୍ୟମରେ ମୁଁ ଭାବୁଛି ଯାହା ଯାହା ଦାବି ଉପସ୍ଥାପନ ଅଛି ସବୁ ସମସ୍ୟାର ସମାଧାନ ହେଇପାରିବ। ନିଶ୍ଚିତ ଭାବରେ ଆଶା ରଖିବି ସେ ସମସ୍ୟାର ସମାଧାନ କରିବା।